ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ କନକ ନ୍ୟୁଜ୍କୁ। ସାର୍, ଏ ପୁରା ଟିମ୍କୁ ଆପଣ କେମିତି ଦେଖିଲେ? ବିଶେଷ କରି ଯଦି ପ୍ରଥମେ ଏକ ଦିବସୀୟ ଟିମ୍ ଉପରେ ଚର୍ଚ୍ଚା କରିବେ, ଅନେକ ଚର୍ଚ୍ଚା ପରେ ଶ୍ରେୟସ ଆୟରଙ୍କୁ ଭାଇସ୍ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ମିଳୁଛି।
ହଁ, ମାନେ ଏଇଟା ଆକ୍ଚୁଆଲି ଯୋଉ ଚେଞ୍ଜ ଅଫ ଗାର୍ଡ କୁହାଯାଏ, ସେ ଚେଞ୍ଜ ଅଫ ଗାର୍ଡର ପୁରା କ୍ଲିୟର ଇଣ୍ଡିକେସନ ଆମେ ଦେଖୁଛେ। ଆଉ ବୋଧେ ମେସେଜ ହଉଛି ଲାଉଡ ଆଣ୍ଡ କ୍ଲିୟର ରୋହିତ ଶର୍ମାଙ୍କୁ ଯେ ତାଙ୍କର ବୋଧେ ଯୋଉ ଇନିଂସ ଥିଲା, ଏତେ ବହୁତ ଉଜ୍ଜଳ ଇନିଂସ ଥିଲା, ଯୋଉଟା ଏକଦମ ସ୍ପାର୍କଲିଂ ଇନିଂସ ଥିଲା ODI କ୍ୟାରିୟରରେ, ବୋଧେ ତାର ଟାଇମ ଆସିଗଲା ତାଙ୍କୁ ସେଥିରୁ ବି ବର୍ତ୍ତମାନ ବିଦାୟ ନେବାକୁ। ଆଉ ତେଣୁ ଓଭରଅଲ ଇଣ୍ଟରନ୍ୟାସନାଲ କ୍ରିକେଟରେ ବୋଧେ ମତେ ଲାଗୁଛି ଏଇଟା ହଉଛି ଗୋଟେ ମେସେଜ, କାହିଁକି ନା ଆଉ ୟା ସହିତ ଏଇଟା ବି ଗୋଟେ ମେସେଜ ଦିଆହେଲା, ବର୍ତ୍ତମାନ ଇଣ୍ଡିଆର ସିଲେକ୍ଟର, ଇଣ୍ଡିଆର ଟିମ୍ ଫର ଫ୍ୟୁଚର ଦେଖାଯାଉଛି। କାହିଁକିନା ବହୁତ ଲୋକଙ୍କର ଏଇଟା ବି ଧାରଣା ଥିଲା ଯେ ବୋଧେ KL ରାହୁଲଙ୍କର ଯୋଉ ପୋଜିସନ ଆଉ ପରଫର୍ମାନ୍ସ ଦେଖୁଛେ ଆମେ ODI cricket ହଉ ବା ଟେଷ୍ଟ କ୍ରିକେଟରେ, ତାଙ୍କୁ ବୋଧେ ODI କ୍ରିକେଟରେ ଭାଇସ୍ କ୍ୟାପ୍ଟେନ କରାଯିବ ତାଙ୍କୁ, କାହିଁକି ନା ଯଦି ଶୁଭମନ ଗିଲଙ୍କର କେତେବେଳେ ଫର୍ମ ବା କିଛି ସ୍ଲମ୍ପ ଆସିଲା, ତାହେଲେ KL Rahul ବର୍ତ୍ତମାନ ପୁରୁଣା ଯୋଉ ଭେଟରାନଙ୍କ ଭିତରୁ ଥିବେ, ଯିଏକି ପୁରା ଟିମକୁ ନାଭିଗେଟ କରିବେ, ଆଗକୁ ନେଇକି ଯିବେ। କିନ୍ତୁ ସିଲେକ୍ଟର ମାନେ କ୍ଲିୟର ଯେ ବର୍ତ୍ତମାନ ସେ ଦେଖୁଛନ୍ତି ଯେ ଫ୍ୟୁଚର ହଉଛି ପୁରା ୟଙ୍ଗଷ୍ଟରଙ୍କ ସହିତ। KL Rahul ଗୋଟେ ବଡ ପ୍ଲେୟାର ହେଇକି ଖେଳିବେ ଆଉ ବହୁତ ଦିନ ଖେଳିବେ ଆଶା କରାଯାଉଛି। ଇଣ୍ଡିଆକୁ ବହୁତ ମ୍ୟାଚ୍ ଜିତେଇବେ, ଟ୍ରଫି ବି ଜିତେଇବେ, କାହିଁକିନା ଯେତେବେଳେ ରୋହିତ ଆଉ କୋହଲି ରହିବେନି, ସେତେବେଳେ KL Rahul ଆହୁରି 2-3 ବର୍ଷ ଏକ୍ସଟ୍ରା ଖେଳିବାର ହୋପ କରାଯାଉଛି, କାହିଁକିନା ସେ ୟଙ୍ଗର ଅଛନ୍ତି। ତେଣୁ ତାଙ୍କୁ ଗୋଟେ ଏକଦମ ମେଣ୍ଟର ଭଳିଆ ଦେଖାଯାଉଛି, ଗୋଟେ ସଲିଡ ପ୍ଲେୟାର ଭଳିଆ ଦେଖାଯାଉଛି, ଯେମିତି ତେନ୍ଦୁଲକର ତାଙ୍କର ଲାଷ୍ଟରେ ତାଙ୍କର କ୍ୟାପ୍ଟେନସିପ ବିନା ବି ସେ ଏତେ ଦିନ ଖେଳିଥିଲେ। କିନ୍ତୁ ଆଉ କ୍ୟାପ୍ଟେନସିପ ପାଇଁ ବା ଲିଡରସିପ ରୋଲରେ ବୋଧେ ଏଇଟା ବି ଏଣ୍ଡ ହଉଛି ୟାଙ୍କର KL ରାହୁଲଙ୍କର, ଆଉ ଶ୍ରେୟସ ଆୟରଙ୍କୁ ଗ୍ରୁମ୍ କରାଯାଉଛି ଭାଇସ୍ କ୍ୟାପ୍ଟେନ ହେଇକିରି ଗୋଟେ ୟଙ୍ଗ ଟିମ୍ର, କାହିଁକି ନା ରିଷଭ ପନ୍ତ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରିନାହାନ୍ତି ODI କ୍ରିକେଟରେ, ହ୍ୱାଇଟ୍ ବଲ୍ କ୍ରିକେଟରେ। ତେଣୁ ତାଙ୍କୁ ବୋଧେ ଏଇ ଟାଇମରେ ଏଇଟା ଦବା ଡିଫିକଲ୍ଟ ହବ, ତେଣୁ ତାଙ୍କୁ ତାଙ୍କ ଟେଷ୍ଟରେ ରଖାଯାଇଛି। କିନ୍ତୁ ମେସେଜଟା ଦିଆଯାଇଛି, ଯଦି ବି ରିଷଭ ପନ୍ତ ବି ଫିଟ୍ ନାହାନ୍ତି, ତେଣୁ ଏଇଟା ହଉଛି ଶ୍ରେୟସ ଆୟର ହଉଛନ୍ତି ଫ୍ୟୁଚର ଆଲଙ୍ଗ ୱିଥ୍ ଶୁଭମନ ଗିଲ୍। ଆଉ ବୋଧେ ମୋଷ୍ଟ ପ୍ରୋବାବଲି ଶାମିଙ୍କର କ୍ୟାରିୟର ବୋଧେ ଇଣ୍ଟରନ୍ୟାସନାଲ କ୍ୟାରିୟର ବି ଖତମ ହବାକୁ ଆସିଛି, କାହିଁକିନା ମେସେଜ ବି କ୍ଲିୟର ଯାଇଛି ଯେ ତାଙ୍କୁ ବୋଧେ ଆଉ କନସିଡର କରାଯାଉନି। ଆଉ ରୋହିତ ଆଉ ବିରାଟଙ୍କ ପାଇଁ ଦେଖିବାକୁ ପଡିବ, ହୁଏତ ଏଇଟା ତାଙ୍କୁ ଗୋଟେ ଯେମିତି ଫେୟାରୱେଲ ଟୁର ଭଳିଆ ଦିଆହେଇଛି ଚାନ୍ସ, ସେ ନିଜେ ତାଙ୍କର ଆନାଉନ୍ସମେଣ୍ଟ କରିବେ ବା ଦେଖାଯିବ ଯେ ତାଙ୍କୁ ପ୍ଲେୟାର ହିସାବରେ କ୍ୟାରି କରିବେ 2027।
ସାର୍, ଆପଣ ରୋହିତଙ୍କର ଫେୟାରୱେଲ ବୋଲି କାହିଁକି ଆପଣ ଭାବୁଛନ୍ତି ସାର୍? ଆପଣ ଯଦି ଦେଖିବେ, ବିରାଟ କୋହଲି ଯେତେବେଳେ ଅଧିନାୟକତ୍ୱ ଛାଡ଼ିଲେ, ତାପରେ ବି ଲମ୍ବା ସମୟ ପାଇଁ ଖେଳୁଛନ୍ତି। ଆମେ କାହିଁକି ଭାବିବା ସାର୍ ପ୍ରକୃତରେ ରୋହିତ ଶର୍ମା ବିଦାୟ ନେବେ ବା ଆଉ ଗୋଟିଏ ସିଜନ ଭିତରେ?
ହଁ, ମୋର ଏଇଥର ମେନ୍ ରିଜନ ଏଇଆ ଭାବୁଛି ଯେ ଯଦି ରୋହିତ ଶର୍ମାଙ୍କର ୟୁଟିଲିଟି ଆଉ ରୋହିତ ଶର୍ମାଙ୍କ ଫ୍ୟୁଚରକୁ 2027 ଯାଏଁ ଅଜିତ ଆଗରକର ବା ସିଲେକ୍ସନ ପ୍ୟାନେଲ ଦେଖିଥାନ୍ତେ ବା ଗୌତମ ଗମ୍ଭୀର ଦେଖିଥାନ୍ତେ, ତାହେଲେ କ୍ୟାପ୍ଟେନସିପରେ ତ ତାଙ୍କର ବହୁତ ମାନେ ଯାହା କହନ୍ତି ଶ୍ରୁଡ କ୍ୟାପ୍ଟେନସିପ, ବହୁତ ଭଲ କ୍ୟାପ୍ଟେନସିପ, ଦି ଦିଟା ICC tournament ବହୁତ ସୁନ୍ଦର କ୍ୟାପ୍ଟେନସିପରେ ଜିତେଇଛନ୍ତି। ଏମିତି ନାହିଁ ଯେ ତାଙ୍କର କ୍ୟାପ୍ଟେନସିପରେ ବହୁତ ତ୍ରୁଟି ଥିଲା, ବରଂ ଶୁଭମନ ଗିଲଙ୍କର ଫର୍ଷ୍ଟ ସିରିଜରେ ଟେଷ୍ଟ ମ୍ୟାଚରେ କିଛି ତ୍ରୁଟି ଆମେ ଦେଖିଥିଲେ, ଯୋଉଟା କି ନ୍ୟାଚୁରାଲ, କିଏ ବି ନୂଆ ପ୍ଲେୟାର ହେଲେ ସେ ତ୍ରୁଟି କରିବ। ତେଣୁ ଯଦି ଗୋଟେ ପ୍ଲେୟାରର 2 ବର୍ଷର ଅଛି ଲାଷ୍ଟିଂ ଭ୍ୟାଲ୍ୟୁ, ତାହେଲେ ତାକୁ କ୍ୟାପ୍ଟେନସିପରୁ କାଢିବାର ନଥିଲା, କାହିଁକିନା ସେ ତ ୱାର୍ଲଡ କପ୍ କ୍ୟାପ୍ଟେନ ହେଇକି ଛାଡିଥାନ୍ତେ, ପୁରା 4 ବର୍ଷ ଚାନ୍ସ ଥିଲା ନେକ୍ସଟ ୱାର୍ଲଡ କପ୍ ପାଇଁ ଶୁଭମନ ଗିଲକୁ ବି ଗ୍ରୁମ୍ କରିବା ପାଇଁ। ତେଣୁ ମତେ ଲାଗୁଛି ଯେ ଏତେ ଆଗରୁ ତାଙ୍କୁ କ୍ୟାପ୍ଟେନସିପରୁ ଛଡା ଯାଇଛି ମାନେ ବୋଧେ ସେମାନେ ବ୍ୟାଟିଂରେ ବି ବା ଟିମ୍ରେ ବି ପୋଜିସନ ଅନୁସାରେ, ଫିଟନେସ୍ ଅନୁସାରେ ଦେଖୁଛନ୍ତି, ବୋଧେ ଗୋଟେ ୟଙ୍ଗ ଟିମକୁ ଗ୍ରୁମ୍ କରିବେ ଆଉ ଶୁଭମନ ଗିଲକୁ।
ଠିକ ଅଛି ସାର୍, ନଜର ରହିବ ପରବର୍ତ୍ତୀ ସମୟ ଉପରେ କିଭଳି ଭାବରେ ପ୍ଲେଇଂ 11 ଚୟନ କରାଯାଉଛି।